ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆ ପାଳିଛନ୍ତି ପଖାଳ ଦିବସ। ବେଙ୍ଗାଲୁରୁର ପ୍ରେଷ୍ଟିଜ୍ ଟ୍ରାଙ୍କ୍ୟୁଲିଟି ଓଡ଼ିଆ କମ୍ୟୁନିଟି ପକ୍ଷରୁ ପାଳିତ ହୋଇଯାଇଛି ପଖାଳ ଦିବସ। ପ୍ରାୟ 150ରୁ ଅଧିକ ଓଡ଼ିଆ ପରିବାର ମିଳିତ ଭାବେ ପଖାଳ ଖାଇଛନ୍ତି। ମାଛ, ଚିଙ୍ଗୁଡ଼ି, ଚୁନା ମାଛ, ବଡ଼ିଚୁଡ଼ା, ଶାଗ, ଆମ୍ବୁଲ ଖଟା ସାଙ୍ଗକୁ ଦହି ପଖାଳର ମଜା ନେଇଥିଲେ ଓଡ଼ିଆ।
ପଖାଳ ହେଉଛି ଆମର ଗୋଟେ ଖାଦ୍ୟ ନୁହେଁ, ପରମ୍ପରା। ତ ତାକୁ ବଜାଇ ରଖିବା ପାଇଁ ଗୋଟେ ଏଇଟା ଚେଷ୍ଟା ଚାଲିଛି ଆଉ ବହୁତ ଖୁସି ଲାଗୁଛି ଆଜି ଏଇଠି ଏତେ ଓଡ଼ିଆ ଆସିକି ଆମ ସାଙ୍ଗରେ ଯୋଗ ଦେଇକି ଆମେ ପଖାଳ ଦିବସ ସେଲିବ୍ରେସନ୍ କରୁଛୁ।
ପଖାଳ ଦିବସ ଆକ୍ଚୁଆଲି ଆମର ଓଡ଼ିଆ କମ୍ୟୁନିଟି ଏଠି ପ୍ରେଷ୍ଟିଜ୍ ଟ୍ରାଙ୍କ୍ୟୁଲିଟିରେ ବହୁତ ଭାଇବ୍ରାଣ୍ଟ। ତ ଆମେ ଚାହୁଁଥିଲୁ କି ସମସ୍ତେ ମିଶୁ ଆଉ ପଖାଳଟା ଆମର ସବୁଠୁ ମାନେ କ'ଣ ମାନେ ବହୁତ ସ୍ନେହର ଗୋଟେ ଖାଦ୍ୟ, ରାଇଟ୍? ତ ସେଥିପାଇଁ ଆମେ ଚାହୁଁଥିଲୁ କି ଆମେ ଖାଦ୍ୟକୁ ବି ସେଲିବ୍ରେଟ୍ କରୁ, ପଖାଳ ଦିବସ ବି ସେଲିବ୍ରେଟ୍ କରୁ ଆଉ ମିଶିକି ସମସ୍ତେ ମାନେ ଗୋଟେ ହର୍ଷ ଉଲ୍ଲାସ ବି କରୁ ମିଶିକି ସମସ୍ତେ।
ତ ଆମେମାନେ ବାହାରେ ରହି ମଧ୍ୟ ଓଡ଼ିଶାର ଫେମସ୍ ପଖାଳ ଦିବସ ଆମେ କରିପାରୁଛୁ। ଆଉ ଆମର ଏଠି 100 150 ଲୋକ ଉପସ୍ଥିତ ଅଛନ୍ତି। ସମସ୍ତେ ଏଠି ପଖାଳ ସେଲିବ୍ରେସନ୍ କରି ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ସମସ୍ତଙ୍କର ଗେଟ୍ ଟୁଗେଦର ବହୁତ ଭଲ ଲାଗୁଛି।
ଆମେମାନେ ଆମର ଜବ୍ ପାଇଁ ବାଙ୍ଗାଲୋର ଆସିକି ରହିଲୁଣି ଅଲମୋଷ୍ଟ 15 ଇୟର୍ସ ହେଲା। ଯେତେବେଳେ ବାହାରେ ରହୁଥିଲୁ, ନିଜ ନିଜ ଭିତରେ ପାଳନ କରୁଥିଲୁ, ଯେଉଁ ବି ଦିବସ ହଉ, ଓଡ଼ିଆ ମାନେ ଉତ୍କଳ ଦିବସ ହଉ, ପଖାଳ ଦିବସ ହଉ, ରଥଯାତ୍ରା ହଉ। କିନ୍ତୁ ଏବେ ଯେହେତୁ ଆମେ ଗୋଟେ କମ୍ୟୁନିଟି ଭିତରେ ରହିଲୁଣି, ଏଇଠି ଅଲମୋଷ୍ଟ 100ରୁ 120 ଓଡ଼ିଆ ଫ୍ୟାମିଲି ଅଛନ୍ତି। ଆମେ ସମସ୍ତେ ମିଶିକି ଗୋଟେ ଦିବସ ଏମିତି ପାଳନ କରିବାକୁ ଚାହୁଁଛୁ, ଯେଉଁଠିକି ଆମେ ଓଡ଼ିଆ ହେବା ପାଇଁ ଗର୍ବ ବି କରିପାରିବା ଆଉ ସେଥିରେ ମଜା ମଜଲିସ୍ ବି କରିପାରିବା।
ମାନେ ବାଙ୍ଗାଲୋରରେ ଆମେ ଓଡ଼ିଶାର ପଖାଳ ଦିବସ ମନେଇଲୁ। ପ୍ରେଷ୍ଟିଜ୍ ଟ୍ରାଙ୍କ୍ୟୁଲିଟିରେ ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା, ସବୁ ଆଇଟମ୍ ବହୁତ ଭଲ ହେଇଥିଲା ଆଉ ଆମେ ଦୁଇ ଜଣ ମାନେ ଖାଇକିନା ବହୁତ ଖୁସି ଅଛୁ। ଏଠି ଏତେ ଜଣ ଓଡ଼ିଆ ପରିବାର ଅଛନ୍ତି, ସବୁ ମିଳିମିଶି ଆମେ ପଖାଳ ଦିବସ ମନେଇଲୁ। ସେଥିପାଇଁକା ସମସ୍ତ ଯିଏ କର୍ମକର୍ତ୍ତା, ଯିଏ ବନେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।